ଫାଇନାଲି 3-4 ଘଣ୍ଟା ଅପେକ୍ଷା ପରେ ମୁଁ ଆସିଛି ମନ୍ଦିରକୁ। ହେ, ମୁଁ ଏଇଟା ଭାବୁଥିଲି ରେ।
କି ହସ!
କ'ଣ ଏ?
Happy birthday to you.
Manifest କର।
Happy birthday to you.
ଯୋଗ ମୁଁ କରୁଛି ନା କଣ ଧ୍ୟାନ କଣ?
ହେଇଗଲା, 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 ହଁ।
ପ୍ରତ୍ୟେକ ଧରିଗଲା।
गिफ्ट मिला है मेरे को।
Thank you କହି ଆସୁନାହିଁ।
ହଉ, thank you, thank you, thank you. Hello guys, welcome back to my channel Anita Vlogger. ତ ଆଜି ମୋର ବର୍ଥଡେ, ମୁଁ ଶାଢ଼ୀ ପିନ୍ଧିଛି। ତ ଏବେ ମୋତେ ସମସ୍ତେ ୱିଶ୍
Happy birthday!
ତ ମୋ ବର୍ଥଡେ ଆଜି, ମୁଁ ବ୍ଲଗ୍ ବନେଇଛି ମୋ ବର୍ଥଡେରେ କ'ଣ କ'ଣ ସବୁ କରୁଛି ଆଉ କେଉଁଠି ଯାଉଛି। ଏବେ ମୁଁ ଯିବି ଗୋଟେ ଇସ୍କନ ମନ୍ଦିର ହାଇଦ୍ରାବାଦର। ତ ବହୁତ ଦୂର, ବହୁତ ଲେଟ୍ ବି ହେଇଗଲାଣି। ମୁଁ ଶାଢ଼ୀ ପିନ୍ଧିଛି ଆଉ ମୁଁ ଆଉ ମୋର ଗୋଟେ ସାଙ୍ଗ ମିଶିକି ଯାଉଛୁ। ସେଠି ଯାଇ କ'ଣ କରିବୁ, କ'ଣ ନାହିଁ, ଆଗକୁ କ'ଣ କ'ଣ ସବୁ ହେବ ମୋ ବର୍ଥଡେରେ, କିଛି ଏଯାଏଁ ହେଇନି, କେକ୍ ବି କଟା ହେଇନି ମୋର ଗାଇଜ୍। କ'ଣ କ'ଣ ହେବ ସବୁ ଆପଣମାନେ ଆଗକୁ ଦେଖିବେ। ତ ଷ୍ଟେ ଟ୍ୟୁନ୍, ଜମା ବି ସ୍କିପ୍ କରନ୍ତୁନି। ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ ନ କରିଛନ୍ତି, ଏବେ ଜଲ୍ଦି କରିଦିଅନ୍ତୁ, କାରଣ ଆପଣମାନଙ୍କୁ ମିଳିବ ଏଣ୍ଟରଟେନମେଣ୍ଟ ଭିଡ଼ିଓ। ତ ଚାଲନ୍ତୁ ଷ୍ଟାର୍ଟ କରିବା ମୋ blog. Start blog.
Happy birthday to you. Happy birthday to you. Happy birthday, happy birthday, happy birthday to you.
ଆଉ ଗୋଟେ ଗୀତଟା ଗାଅ।
Vlogger. Hey guys. ଅନୁକୁ ବହୁତ ସାରା ୱିଶ ଦିଅ ଆଉ ତାକୁ ବହୁତ ସାରା ଆଶୀର୍ବାଦ କର, ଜଲ୍ଦି ସେ ଗ୍ରୋ ହଉ, ତାର ୱିଶ ଫୁଲଫିଲ ହଉ, ସବୁ କିଛି ତାର ଫୁଲଫିଲ ହଉ, ଯାହା ବି ତା ଡ୍ରିମ୍ ଅଛି। ଠିକ ଅଛି? ଓକେ ଗାଇସ୍, ଜଲ୍ଦି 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 ତାର ସବସ୍କ୍ରାଇବ
ଆକ୍ଚୁଆଲି ମୋର କେବେଠୁ ଇଚ୍ଛା ଥିଲା କି ଇସ୍କନ ମନ୍ଦିର ଯିବାକୁ। ତ ଭାବିଲି ସେଇପଟେ ଯାଉଛୁ, ଜଗନ୍ନାଥ ମନ୍ଦିର ବି ପଳେଇ। ବଟ୍ ଆମେ ଯେ ଏମିତିକା ଟାଇମ୍ରେ ପହଞ୍ଚିଛୁ ଯେ ମନ୍ଦିରର କ୍ଲୋଜ୍ ଥିଲା, ମାନେ ଟିକେ ଲେଟ୍ ଥିଲା ଖୋଲିବାକୁ, 4ଟା କି 5ଟା ବେଳେ। ତ ସେଥିପାଇଁ ଆମେ ଭାବିଲୁ କି ଡାଇରେକ୍ଟ ଇସ୍କନ ମନ୍ଦିର ପଳେଇବୁ। ବଟ୍ ଇସ୍କନ ମନ୍ଦିର ଦେଖିଲେ ସେଠି ବି ବନ୍ଦ ଥିଲା। ଆଜି ମୋତେ ଲାଗିଲା କି ମୋର ବ୍ୟାଡ୍ ଲକ୍, ବଟ୍ ଆଗକୁ ଆଗକୁ ଟିକେ ଭଲ ଘଟିବାର ଥିଲା, ତ ସେଥିପାଇଁ ଟିକେ ଆମକୁ ୱେଟ୍ କଲେ ଭଗବାନ। ତାପରେ ଆମେ କ'ଣ କଲୁ ନା ଟିକେ ଖାଇଲୁ ଯାଇକି। ଏଠି ଥିଲା ପାଇନାପଲ୍ ପେଷ୍ଟ୍ରି ଥିଲା, ମୁଁ ଭାବିଲି ସେଇଟା ହିଁ ଖାଇଦେବି, ମନ୍ଦିର ଯାଇ ତ ଆଉ କିଛି ଖାଇବିନି। ବାସ୍ ଏତିକି ଖାଇଲା ପରେ ଫାଇନାଲି ଆମର ମନ୍ଦିର ଖୋଲା 4:30ରେ।
ଫାଇନାଲି ଆମେ ମନ୍ଦିର ଆସିଲୁ। ଗାଈମାନେ ଅଛନ୍ତି ଏଠି। ବଡ଼ ଗାଈ। ଆମେ ଏବେ ତିଳକ ଲଗେଇଲୁ। ଫାଇନାଲି 3-4 ଘଣ୍ଟା ଅପେକ୍ଷା ପରେ ମୁଁ ଆସିଛି ମନ୍ଦିରକୁ। ଦେଖ କେତେ ସୁନ୍ଦର ଲାଗୁଛି। ୱାଓ। ୱାଓ। ଦେଖନ୍ତୁ, ଏଠି ସବୁ ଠାକୁରଙ୍କର, ମାନେ ଠାକୁରଙ୍କର ସବୁ କ'ଣ କ'ଣ ହେଇଥିଲା, ସବୁ ଷ୍ଟୋରି ରିଲେଟେଡ଼ ସବୁ ହେଇଛି ମୂର୍ତ୍ତି। ସବୁ ଟୋଟାଲ ଏମିତି ପୁରା ଲାଗିଛି ଲମ୍ବା।
ମନ୍ଦିର ଖୋଲା ହେଲା ପରେ ଫାଷ୍ଟ ପୂଜା ଚାଲିଲା। ତ ଆମେ ଯେ ସେଠି ଛିଡ଼ା ହେଇକି ପୂଜା ଟିକେ ଦେଖିଲୁ, ବହୁତ ଭଲ ଲାଗିଲା ଆଉ ବହୁତ ପଜିଟିଭ୍ ଭାଇବ୍ସ ଆସୁଥିଲା ସେଠି, ମାନେ ପଜିଟିଭ୍ ପଜିଟିଭ୍ ଫିଲ୍ ହେଉଥିଲା। ତ ମୋତେ ବହୁତ ଟାଇମ୍ ଛିଡ଼ା ହେବାକୁ ଇଚ୍ଛା ହେଲା, ବହୁତ ଟାଇମ୍ ମୁଁ ଛିଡ଼ା ବି ହେଲି, ସେଠି ରହିଲି, ଦେଖିଲି ଠାକୁରଙ୍କ ପୂଜା କେମିତି ହେଉଛି କ'ଣ, ବହୁତ ଭଲ ଲାଗିଲା। ତାପରେ ଆମେ ଗଲୁ ମାନେ ଭିତରକୁ, ସେଠି ମାଳା ଜପ କରିବାକୁ, 108 ମାଳା। ଆଗକୁ ଆଗକୁ ଆପଣମାନେ ଦେଖିବେ।
8ଟା ଷ୍ଟେପ୍ ଅଛି, ଯେଉଁଥିରେ କି ମନ୍ତ୍ର ଜପ କରିବାକୁ ମାଳା ଧରି 108 ଥର। ଆମେ ବି ସେଇଟା କଲୁ। ଏବେ ଲୋକମାନେ ସବୁ କରୁଛନ୍ତି, ଆମେ ଅଲରେଡ଼ି କରିସାରିଲୁଣି। ଏଇଟା ବହୁତ ଭଲ ଲାଗିଲା କରିକି, ପୁରା ପଜିଟିଭ୍ ପଜିଟିଭ୍ ଫିଲ୍ ଆସୁଛି। ହଉ, ଏବେ ଚାଲ ଯିବା। ଦେଖ, ଏବେ ପୁରା ସମସ୍ତେ ଆସିଗଲେଣି, ଧୀରେ ଧୀରେ ଠାକୁର ପୂଜା ଷ୍ଟାର୍ଟ ହେଲାଣି। ଓହୋ, କି ସୁନ୍ଦର! ଗାଇସ୍, ଦେଖ, ଆସିଛନ୍ତି ସରପ୍ରାଇଜ।
କଣ କେକ୍?
ଏପଟେ ଲାଇଟ୍ ଦେଇଦେନୁ।
Hi guys.
କ'ଣ ପାଇଁ ସଜଉଛ ତାକୁ? ତାକୁ କ'ଣ ପାଇଁ ସଜଉଛ? ମାନେ ସେଇଟା କାଟିବାର ଅଛି କି?
Side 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 side.
ଆସିଛନ୍ତି ଗାଇସ୍। ଆରେ, କେକ୍ ଖୋଲ, ଅନୁ ଦ ବ୍ଲଗର ଲେଖା ହେଇଛି।
ହଁ, ତାପରେ?
ଦେ, ମୁଁ କରୁଛି, ଛାଡ଼ି ଦେ, ତୁ କର।
ଅଛି, ଅନୁ ଦ ବ୍ଲଗର ଲେଖା ହେଇଛି କେକ୍ରେ। କେକ୍ ଅଛି, ବାହାର କରିକି।
କି କେକ୍?
ଆରେ, କେକ୍।
ଯେ ରେଡ୍ ଭେଲଭେଟ୍ କି
ଚକୋଲେଟ୍।
ଫାଇନାଲ?
ହଁ।
ହଉ, ଖୋଲା ଯାଅ।
ମାନେ କ'ଣ ଏଇଟା ଇଏ
ଖୋଲା ଯାଅ।
କଣ ମୁଁ ଖୋଲିବି?
ଆରେ, ତାକୁ ଖୋଲିବାକୁ ଦିଅ, ତମେ କାହିଁ ଖୋଲ?
ଏ ହେ, ମୁଁ ଏଇଟା ଭାବୁଥିଲି ରେ।
रुको जरा, सबर करो।
ଏଇଟା ରସମଲାଇ କେକ୍ ନା? ମୁଁ ଏଇଟା ଭାବୁଥିଲି, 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 ଏଇ କେକ୍ଟା ଲାଷ୍ଟ ମୋମେଣ୍ଟରେ ମୁଁ ଭାବୁଥିଲି କହିବ ରସମଲାଇ ବୋଲି, ହେଲା। ଲାଷ୍ଟ ମୋମେଣ୍ଟରେ ଭାବିଲି କହିବ ରସମଲାଇ ବୋଲି, ତାପରେ କହିଲି ନା, ହେଇନଥିବ ବୋଧେ ଆଉ।
ଏ ଲୋଗୋଟା ସେଥିରେ ଭଲ ଲାଗିବନି, ଚକୋଲେଟ୍ ହିଁ ପକେଇଥିବେ, ସେଇଆ ଭାବିଲୁ ନା କଣ?
ସେ ଲୋଗୋ ଭାବି ହିଁ ନଥିଲା।
ନା, ଲୋଗୋ ମୁଁ ଭାବିନି, କିନ୍ତୁ ରସମଲାଇଟା ଭାବିଲି। Wow guys!
ତୋର ଷ୍ଟାଣ୍ଡଟା କାହିଁ ନେଇଛୁ?
ସେ ଧରିଛି।
ନା, ଥାଉ ଥାଉ, ବହୁତ ଉପରେ ଥାଉ। ମୁଁ ରଖୁଛି। ଆରେ, ତାର ଇଏଟା ଦିଅ, ଲଗାଅ।
ଏଇ ଏମିତି।
କଣ ମୁଁ ଠାକୁରାଣୀ ନା?
ଏଇ ଯୋଉ ଇଏ ଦେ।
ଛୁରୀଟା କଣ ପାଇଁ ତଳେ ରଖିଛୁ? ଦେ, ଅସନା ହେଇଯିବ।
ଲଗା।
ସେ ମୁଁ ସଜେଇ ଦଉଛି।
ଖୁଦୁରୁକୁଣୀ ଆଉଛି। ମତେ ଅଳ୍ପ ଦେନୁ, ମୁଁ ଟିକେ ଇଏ କରିଦଉଛି।
କଣ ଏମିତି ଧୋଇବୁ, ସଇଲା। ମୋ ପଟରେ ମୁଁ ସଜଉଛି ଗାଇସ୍। ଆରେ, ଏମିତି ଏମିତି ରଖିଦିଅ ଏଇଠି।
କିଛି କାମକୁ ନାହାନ୍ତି ଦିଟା।
ତମେ
ଏଇ ମୁଁ ବହୁତ କାମ
କ୍ୟାମେରା ପାଇଁ କାଇଁ?
ମୁଁ ବହୁତ କାମରେ ଅଛି ଏଇନା। ସବୁଠୁ ବଡ଼ କାମଟା ମୁଁ ହିଁ କରୁଛି।
ହଁ, ସେଥିପାଇଁ ଭଲସେ କରିପାରିବନି, ଜାଣିପାରିଲି। ସବୁଠି ତା ବୁଢ଼ୀ ତା ସବୁଦିନ ଭଲ।
ଆମେ ତ ବ୍ଲଗର 07 କିଏ ଦେଖିବ?
ଜାଣା ନାହିଁ।
ମନା କରାଗଲା ବାପା।
ସେ at the rate ବି କାଟାଗଲା, 07 କଟାଗଲା। ସେଇଟା ଗୋଟେ କିଟା ଆମ ଖାଲି ଅନଲାଇନ୍ ବ୍ଲଗ ଜାଣିଛି।
ବୁଢ଼ୀର ଚୁଟି।
ହଁ, ଆଉ ହାତ କଲା।
ଚୁଟି ଚୁଟି ନିକଲା।
ଓହୋ, ଛାଡ଼।
ଏଇ ପୁରା
ଚୁଟି ବାହାରିଲା ସେଠୁ।
ହଁ।
ଆବେ ନା ବେ, ଏଇ ପତ୍ରରୁ କଣ ଗଳିଛି?
ଗାଇସ୍ ମାନେ କହିବ କେକ୍ଟା କେମିତି ହେଇଛି।
କେକ୍ଟା କେକ୍ ଭଳିଆ।
ବହୁତ ଭଲ ହେଇଛି।
ଖୁବ ଭଲ।
ଏଇଟା କେହି ଖାଇବେନି।
ଖାଇଆ ଯିବ।
ଏଇଟା ଭଲ ଲାଗେନି, ପୁରା ପାଟି ହେଇଯିବ।
ଖାଇଆ ଯିବ।
ସେଥିପାଇଁ ତୁ ତୋ ପାଇଁ ଆଣିଛୁ, ତୁ ଖାଇବୁ।
ସରି।
ତୋ ଲଗ ତୁ ଖାଇବୁ।
ତମେ ମାନେ ଦେଖୁଛ, ତମେ ଖାଇବ। ହଉ, କହୁନା ରେ।
ଏଇଟା କିଏ ଲଗେଇବ?
ଏଇ କୁହରେ।
ସେ ହ୍ୟାପି ବର୍ଥଡେ ଟା ଗଲା କିଆଡେ?
ହେ, ସେଟା କାଇଁ ଗଲା କୁଆଡ଼େ?
ଏଇ ସେଇ କରି।
ଆରେ, କଣ ହବ?
ଗୋଟେ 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 କେମିତି ଏଇଟା ଏମିତି ହେଇଛି, ଏମିତି କର ଟିକେ ରୁହ।
କେକ୍ଟା ନଷ୍ଟ କରିଦିଅ, ପୁରା ତାଡ଼ି ଦିଅ।
ନା, ବେମାରୀ ହାତ ହାତ।
ତାଳି ମାରରେ, କୁହରେ ଟିକେ।
ଫଟୋଟା ଉଠେଇବ।
Happy birthday to you.
ଆରେ, କୋଉଠି ଫଟୋଟା ଉଠା ହୁଏ ମୁଁ ଜାଣିପାରୁନାହିଁ।
କଣରେ ଗୋଟେ।
ଏ ତ କ୍ଲିକ୍ କ୍ଲିକ୍ କିଛି ହଉନାହିଁ କି? ହବ ନାହିଁ? ଓକେ।
ଜଣା ପଡୁନି।
The blogger, the blogger, the blogger. Happy birthday to
ମତେ ନାଇଁ ଦିଅ।
ରସମଲାଇ କେକ୍ ଛେନାପୋଡ଼ ଆସିଲା।
ମୁଁ ଭାବିଲି ସୋଲ।
ସୁଲ ଗାଇଜ, ଏ ସୁଲ କହୁଛି ଆମକୁ। ତ ମୁଁ ତୋତେ ଫାଷ୍ଟ ଖୁଆଇବି। ମୁଁ ଖୁଆଇବି, କହିଲି ପା।
ମିଠାଟା ଗୋଟେ ଖୁଆଇଦବ।
ମିଠା ତା ଭିତରେ ବି ଅଛି।
लेकिन ये साला कर क्या रहा है यहाँ पे?
ସବୁଟା ନାହିଁ। ଭଲ ଲାଗିଲା। କୁହା କୁହା।
ଖା ଖା। भुक्कड़ इंसान जितना भी खाए भूखा ही रहता है।
କିଛି ଖାଇନି ମୁଁ।
ସେ ସେଇଥିପାଇଁ ଆଣିଥିଲା।
ରହିତା, ଏଇଆ ହଟେଇ ଦିଅ। ଚପ୍।
ସେଟା ବି ଖାଅ।
ଖାଇବି, ଏଇଟା ସୁନ୍ଦର।
ଆରେ, ଆ ଭିତରେ ବି ଅଛି।
ରସମଲାଇ।
ହୁଁ, ଭିତରେ ଏଇଠି ଟିକେ ଟିକେ ଅଛି। ଆ ଭିତରେ ଭିତରେ କୋଉଠି ଗୋଟେ ବାହାରୁଛି, ନଉନୁ। କଣ ଏ? ନେବେ ନା, ନଉନୁ, ଏଇଟା ନାଇଁ।
କାଟିଛୁ?
ହଁ, କାଟିଛି।
ଏମିତି ଏମିତି ଖାଇଦ, ଏମିତି ଏମିତି।
ଆଳୁ ହେରିକା।
ଏମିତି ଏମିତି।
ଅନା ଟିକେ।
ବ୍ଲଗରକୁ ପ୍ଲିଜ ସଜେଷ୍ଟ କମେଣ୍ଟ ବକ୍ସରେ, କମେଣ୍ଟ ବକ୍ସରେ କୁକୁଣି ମେଡିସିନ ସଜେଷ୍ଟ କରନ୍ତୁ।
ଏତିକି ଜାଣେ ଅସଲ କଥା ହେଲା ମେଥି ନଡ଼ିଆ ମିଶି କେଶପଣ ଦୂର କରି ସରି।
ନଡ଼ିଆ ତେଲ। ଘଣ୍ଟେ ଭିତରେ ମୋର ଉକୁଣି ସରିଗଲା। ଏଇଟା ମୋତେ ମିଳିଛି ଗିଫ୍ଟ।
ହଁ।
ହେଲା।
ତ ଖୋଲି ଆସୁନି ଗାଇଜ।
ହଁ, ସେଇଟା।
ମୁଁ ଏଇଟା ଖୋଲିଦେବି। ଗାଇସ୍, ମିଳିଛି ବେଲ୍ଟ, ଲଗେଇଦେବା ଏଇଠି। ହଉ, ଏଇଟା ମୋତେ ଗିଫ୍ଟ ମିଳିଛି, ଦେଖିଲେ ତ। ବନ୍ଦ କରିଦେ, ବନ୍ଦ କରିଦେବେ।
ଆଉ ସେଇ ସାଇଡ଼୍ କଣ ହେଇଟା ସେଇଟା ଆମେ ଗିଫ୍ଟ ଦେଇଛି।
ହଁ, 2 ବର୍ଷ ତଳର, 3, 4, 5 ବର୍ଷ।
ତାର ଗୋଟେ ଆଖି ନାହିଁ।
ଆଖି ମାରୁଛି ସିଏ।
गिफ्ट मिला है मेरे को।
Thank you କରି ଆସୁନାହିଁ।
ହଉ, thank you, thank you, thank you.
ଏ ବାବାରେ।
A thank you, Korean thank you, thank you.
ଏଇଟା ଓଭର ଅଧିକା ହେଇଗଲା।
ଦେଖିନ ଆଉ ସିରିଜ ନା ଦେଖିଲେ ହବ।
ବାବାରେ।
ଓକେ।
ସବୁବେଳେ ଡବଲ ଟେକ୍।
Retake guys.
ତାକୁ ସବୁ ଜାଣିଥିବ।
ଇଏ ତାକୁ ତ ଜାଣିଥିବ ଆଉ ଜାନା ସୁନା ଚେହେରା। ଗାଇଜ, ଆଉଥରେ ଆସିଛି କେକ୍, ଥକିଗଲେଣି।
ଭଲସେ ଧ, ହଁ।
ତାକୁ ପୁରା ଜୋରସେ ମାରେ।
ତାକୁ ଦିଆସିଲ ପ୍ରୋବ୍ଲେମ।
ଛାଡ଼େନି।
ଦେଖିଲୁ, ତୁ ନିଜେ ବି ପାରୁନୁ।
ସେପଟୁ।
ତୁ ନିଜେ ବି ପାରୁନୁ।
ଆରେ ବର୍ଷା ପା ତମେ ଏଡେ ଜୋର। ଆରେ କ୍ୟା ୟାର।
କଣ ଲାଇଟ୍ ନାହିଁ?
ଦେଖିବା ଥାର୍ଡ ଆଟେମ୍ପ୍ଟ। ଦେଖିବା କଣ କରୁଛନ୍ତି ମହିଳା।
ତମର ଏଟା ଘରି ହେଇଯାଇଛି। ଗ୍ୟାସ୍ ଲଗେଇ, ଗ୍ୟାସ୍।
ହଁ।
ଲିପ୍ସା କରିପାରିବ, ଲିପ୍ସା ଭଲ ଦିଆ ଲଗା।
ଲିପ୍ସା ଭଲ ନିଆଁ ଲଗେ।
ଦେ ଦେ ଦେ, ତୁ ଲଗା।
ଲିପ୍ସା ଭଲ ନିଆଁ ଲଗାଏ, ଦେଖିବା କଣ କରୁଛି।
ଇଏ କୋଉଠି ରହିବ? କୋଉଠି
ମୁଁ ଏଇଟା ଗୋଟେ ମିନିଂରେ କହିଲି, ଗୋଟେ ମିନିଂ ହେଇଗଲା।
କଣ ତଳେ ବସେଇ କଣ କରୁଛୁ କିଲୋ?
ଏଇ ଛାଡ଼, ହେ ଭଗବାନ।
ବାସ୍, ତୁ ନିଜେ ଲଗେଇଦେ କଣ।
Happy birthday Anuradha.
Anuradha ଖାଲି ରାଧା।
ଅନନ୍ୟା।
ଗୋଟେ ପକେଇ।
ଆଉ ଗୋଟେ ଅଛି।
ଆଉ ଲାଗିଛି ବୋଧେ।
ଆଉ ଗୋଟେ ଝିଅ ମୁଁ।
ଏଇଟା ତୋତେ ସେ କେକ୍ ବାଲା ଦେଇଥିଲା, ଏଇଟା କେକ୍ ବାଲା ଦେଇଛି।
ଏଇ ଟାଇମରେ ଟିକେ ମ୍ୟୁଜିକ ପକେଇଦବୁ ଯେ ହାଉ।
Happy birthday Anuradha.
Happy birthday.
Happy birthday bestie.
Happy birthday to you.
Manifest କର।
Happy birthday to you.
Happy birthday. Happy birthday to you.
ରୁହ ରୁହ ରୁହ।
Manifest କରିବା।
ରୁହ, ରୁହ, ରୁହ ଟିକେ, ଚୁପ୍ ରୁହ, ତୁ କର।
ହେଇଗଲା, ହେଇଗଲା, ହେଇଗଲା।
ପ୍ରତି ଧରିଗଲା।
ଆଉ ଗୋଟେ କ୍ୟାଣ୍ଡେଲ ବି ଥିଲା। Happy birthday to you. ମତେ ବି କୁହ।
ମୋର ଝାଳ
ମତେ ବି happy birthday କୁହ।
ଆଉ ଥରେ ବୋଲା।
ଏସିଟା ଅନ୍ କର।
ମ୍ୟାଜିକ୍, ଓ magic candles, magic candles.
ଓ, ଛୋଟ ଛୁଆ ମ୍ୟାଜିକ୍ କ୍ୟାଣ୍ଡେଲ ଖୁସି ଯାଉଛନ୍ତି।
କାଟ। Happy birthday, Anu.
Happy birthday, Anuradha. Happy birthday, Ananya.
ତମେ ଯୋଉ ଷ୍ଟାଇଲରେ କାଟୁଛ।
ମେଣ୍ଟେନ୍। ପ୍ରତି ହେଇଥିଲା, ହାତରେ ଛିଡ଼େଇ ନେଇ ଖାଇ ଦେଇଥାନ୍ତା।
ଆଉ
ତୁ ବଡ଼ ପିଲା ବୋଲି।
ବଡ଼ ଦିଦି, ବଡ଼ ଦିଦି, ବଡ଼ ଦିଦି।
ମତେ ଅଳ୍ପ ଦିଅ।
ଏଇଟା କେତେ କି? ହଁ, କଣ ତୁ
ବାନ୍ତି କଲେ କରିଦବୁ, କଣ ହେଲା? ପତି ଅଛି, ପୋଛିଦବ।
ତତେ ସବୁ ଖାଇଦେ।
Thank you ବାବୁ।
ତୁ ଟିକେ ଖା, ତୁ ଟିକେ ଖା, ଟିକେ ଖା।
ମୁଣ୍ଡ ବହୁତ
ଖାଇଦିଅ।
ଲିପ୍ସା ନାୟକ ଟିକେ।
ନିଅ।
ମୁଁ କହିଦି।
ଫଟୋ ତ କିଏ ଉଠେଇଲାନି ଗୋଟେ ଅନୁର।
ଏ ହେ, ମୁଁ ଭୁଲି ଯାଇଛି।
ସେଇଠୁ ଉଠିଲାନି।
ମୋର ଆଉ ମନ ନାହିଁ।
ଭିଡିଓ ହେଇଛି ନା, କାଟିଲା ବେଳେ ତାର ସେଇଠୁ ଇଏ କରିଦବ।
ମନ ନାହିଁ।
ତ ସାଙ୍ଗମାନେ, ଆପଣ ତ ଦେଖିଲେ ମୋ ବର୍ଥଡ଼େ ସେଲିବ୍ରେସନ୍ କେମିତି ଥିଲା। ଏଇଟା ଟୋଟାଲ୍ ପୁରା ଥିଲା ମୋ ବର୍ଥଡ଼େ ସେଲିବ୍ରେସନ୍ର ଭିଡ଼ିଓଟା। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି। ରହିଲି, bye bye, love you all. ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ।
Yeah.